ପାପ କରିଦେଇଛ, ତାର ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଆରେ ବୁଝୁଲ କଣ? ସିଧା ଉପରକୁ ଯିବ। ଆରେ ଶଳା ରାକା, ତୁ ଶଳା କହୁଥିଲୁ ପରା ତୋ ଭୁଜାଟା ରକ୍ତ କରି। ଆବେ ଶୀଘ୍ର ଏଠିକି ଆସେ ରାକା।
ଏମିତି କଲେ ପାପ ହେବ, ପାପ।
ଆଉ ପୁଣି ଉପରେ କଥା ଦେଲେ ସେଟା ପାପ ହବନି। ବାବା, ବାପା କଣ କରିବ? ମୁଁ ଏଇଟାକୁ ନିଜ ହାତରେ। ବାବା, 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 ଟିକେ ହେଲେ।
ଆମେ ଆଗରୁ ଜାଣିଛୁ ବାପା।
ବାବା, ତମ ବୁଲେଟ ସାମ୍ନାରେ ଯେ କଣ୍ଟା ହୁଏ, ତମେ ଭଲ ଭାବରେ ଜାଣିଛ, ସେ କଣ୍ଟାକୁ ସେ ସାଙ୍ଗେ ସାଙ୍ଗେ ଉପାଡ଼ି ଦିଏ। হয় ନା ନାହିଁ? ହଁ, হয় ନା ନାହିଁ?
ନାଇଁ ବେ।
ହଁ, ନାହିଁ। ତାହେଲେ ମୋ ରାସ୍ତାରେ କଣ୍ଟା କାହିଁକି ହେଲୁ କିରେ ଶଳା? ଏଇ, ତୋ ବାପାର ନୁହଁ, ସେ ଶଳା ଏ ଦୁନିଆରେ କାହାର ନୁହଁ। ମାରିଦେବି ଶଳା, ତଣ୍ଟି ଚିପି ଏଇଠି ଶେଷ କରିଦେବି।
ଭାଇ, ଭାଇ, ଜୟ ତମ ସାଙ୍ଗରେ କଣ କଥା ହେବା ପାଇଁ ଆସିଛି। ଜୟ।
ଭାଇ, ନମସ୍କାର। ଭାଇ, ମୁଁ ତୋ ପାଖକୁ ଗୋଟେ ବହୁତ ବଡ଼ କାମରେ ଆସିଛି। ଭାଇ, ପ୍ଲିଜ ମତେ ମନା କରିବୁନି, ସାହାଯ୍ୟ କରିବୁ। ଦେଖିଲୁ, ମୁଁ ପାଠ ପଢି ଆଜିକାଲି ବେକାର। ମୋ ଘରର ଅବସ୍ଥା ତୁ ତ ଜାଣିଛୁ। ମତେ ଗୋଟେ ଚାକିରି ଦରକାର।
ଚାକିରି? ହଁ, ହେଲେ ସେମିତି ତ ମୋ ପାଖରେ କିଛି ଚାକିରି ନାହିଁ। ତଥାପି ଗୋଟେ କାମ ଅଛି, ପାରିବୁ?
କାମ ମାନେ କି କାମ?
ଏ ଦେଖ, ଲୋକଟା ମରିକି ପଡ଼ିଛି, ତାକୁ କେହି ନାହାନ୍ତି। ହଁ, ଆମେ ତାର ଶବକୁ ନେଇ ମଶାଣି ସତ୍କାର କରିବୁ। କଣ କରିବୁ ତ?
ସେଦିନ ଭଗବାନ କୃଷ୍ଣ ଘଣ୍ଟିକି ଠିକ ଏଇ ପ୍ରଶ୍ନ କରିଥିଲେ।